ଚାଲିବା ପିଲାଟି ଦିନରୁ ଟିକେ ଟେନସନ ହେଲେ ତାର ଏମିତି ଶେଷ ଚାଲି।
ଦୀପାଳି, ଏ ଦୀପାଳି, ଆରେ ଦେଖିଲୁ ଦେଖିଲୁ, ସେଇଟା ମରିଛି କି ବଞ୍ଚିଛି?
ଆରେ ଖବର କାଇଁ ଦେବା।
ଦୀପାଳି, ଆରେ ଏମିତି ଦୌଡ଼ି ଦୌଡ଼ି କୁଆଡ଼େ ଯାଉଛୁ? ମଲା ଯା।
ସେ ବୋଧେ ଜାଣିଗଲା ଏଇଟା ମରିଯାଇଛି ବୋଲି, ଆଉ ସେଇଥିପାଇଁ ଦୌଡ଼ି ଦୌଡ଼ି ପଳେଇ।
ଏଇଟା ଯଦି ସତରେ ମରିଯାଇଥିବ, ତାହେଲେ ମୋ ସ୍ୱାମୀ ତ ମତେ ଜମା ଛାଡ଼ିବେନି।
ନା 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 ନା, ସେଠିକି ଆସିବା ଆଗରୁ ମତେ ଏଇ ଜାଗା ଛାଡ଼ି ଚାଲିଯିବାର ଅଛି। ହଁ, ଚାଲିଯିବି।
ତମେ କେମିତି ଜାଣିଲ ତୁଳସୀ ପତ୍ର ରସରେ ମୋ ସେନ୍ସ ଫେରି ଆସିବ?
ନାଇଁ, ମୁଁ ଜାଣିନଥିଲି ଯେ ତୁଳସୀ ପତ୍ର ରସରେ ଆପଣଙ୍କ ସେନ୍ସ ଫେରି ଆସିବ ବୋଲି।
ତାହେଲେ ମୋ ସେନ୍ସ ଚାଲିଗଲା ପରେ ତମେ କାହିଁକି ତୁଳସୀ ପତ୍ର ରସ ଆଣି ତାରି ରସରେ ମତେ
ପିଲାଦିନେ ମୋ ସାନ ଭଉଣୀର ଏମିତି ସେନ୍ସ ଚାଲିଯାଏ, ଆଉ ମୁଁ ଏଇଆ ହିଁ କରେ।
କିଏ ତମ ସାନ ଭଉଣୀ? କଣ ତମ ନାଁ? ଏଇ, କିଏ ତମେ? ସତ କୁହ, କିଏ ତମେ? ଏଇ, ତମ ନାଁ କଣ କୁହ? ତମ ନାଁ କଣ କୁହ ଟିକେ। ହଁ, କୁହ।
ମୋ ନାଁ ଦୀପାଳି।
କଣ କହିଲ? ଦୀପାଳି? ହେଲେ କୋଉ ଦୀପାଳି ତମେ? ସତ କୁହ, କୋଉ ଦୀପାଳି ତମେ? ତମ ପରିଚୟ କଣ?
ମୋ ପରିଚୟ ମୋ ନିଜେ। ମୋ ନିଜ ଛଡ଼ା ଦୁନିଆରେ ମୋର କେହି ବି ନାହାନ୍ତି। ମୋ ସ୍ୱାମୀ ଥିଲେ, ହେଲେ ତାଙ୍କୁ ମୁଁ ହସେଇ ଦେଇଛି ଯେ ମୁଁ ଆଉ ପାରୁନି।
ମୁଁ ବି ମୋ ମାମା ଆଉ ମୋ ଦିଦିକି ହସେଇ ଦେଇଛି ଯେ।
ଦିଦି? କିଏ ତମ ଦିଦି? ସତ କୁହ, କିଏ ତମ ଦିଦି?
ନା ତାର ପୂଜା। ମୋ ପ୍ରକୃତ ନାଁ ବି ସୁମନ ନୁହଁ, ମୋ ନାଁ ଅର୍ଚ୍ଚନା।
ଚିହ୍ନା ମୁହଁ ଚିହ୍ନା ଚିହ୍ନିବା ଖାଲି ଥିଲା ତ ବାକି। ଚିହ୍ନା ମୁହଁ ଚିହ୍ନା ଚିହ୍ନିବା ଖାଲି ଥିଲା ତ ବାକି। ଚିହ୍ନେ ସେ ଦେଲା ଏମିତି, ଚିହ୍ନେ ସେ ଦେଲା ଏମିତି, ଅଚିହ୍ନା ନୁହେଁ ତ ଯେମିତି।
ଛାତିରେ ଯନ୍ତ୍ରଣା ଅନୁଭବ କରିବା ଆଉ ମୋ ସେନ୍ସ ଚାଲିଯିବା ଆଜି ମୋ ପାଇଁ ନୂଆ କଥା ନୁହଁ। ପିଲାବେଳୁ ମୋର ଏଇଆ ହୁଏ। ଆମ ଦିଦି ତୁଳସୀ ପତ୍ର ରସରେ ମୋ ସେନ୍ସ ଫେରାଇ ଆଣେ। ଆଉ ଆଜି ତମେ ତୁଳସୀ ପତ୍ର ରସରେ ମୋ ସେନ୍ସ ଆଣିବା ପରେ ମତେ ଯେମିତି ଲାଗୁଛି ମୋ ଦିଦିକୁ ମୁଁ ପାଇଯାଇଛି।
ନାଇଁ, ଏତେ ବଡ଼ ସୌଭାଗ୍ୟବତୀ ମୋର ନାହିଁ ଯେ ମୁଁ ଆପଣଙ୍କ ଦିଦି ହେଇପାରିବି।
କାହିଁକି ହେଇପାରିବନି?
ନାଇଁ ନାଇଁ, ମୁଁ
ପିଲାଦିନେ ମୋ ଦିଦି ମୋ ପାଇଁ ଯାହା କରେ, ତମେ ତ ଆସି ମୋ ପାଇଁ ସେଇଆ କଲ। ମୁଁ ଜାଣିନି ମୋ ଦିଦି ସହ କେବେ ଦେଖା ହବ, କିନ୍ତୁ ତମ ସହ ପ୍ରଥମ ଦେଖାରେ ମୋ ମନ ବୁଝିଗଲା। ଆଜିଠୁ ତମେ ମୋ ଦିଦି ବଦଳରେ ଦିଦି, ମୁଁ ତମକୁ ଦିଦି ବୋଲି ଡାକିବି। ଜାଣିଛ ଦିଦି, ମୋ ଦିଦି କିନ୍ତୁ ମତେ ବହୁତ ଭଲ ପାଏ। ସେଦିନ ଥିଲା।
ମୋ ଜନ୍ମଦିନ। ମୁଁ କ୍ଷୀରି ଖାଇବାକୁ ଭଲ ପାଏ ବୋଲି ମୋ ମାମା ମୋ ପାଇଁ କ୍ଷୀରି ତିଆରି କରିଦେଇଥିଲା। ଆମ ଦିଦି ତା ନିଜ ହାତରେ ମତେ ଖୁଆଇ ଦେଇଥିଲା, ଖୁଆଇ ଦେଇଥିଲା ମତେ ସେ। ମୋ ଦିଦି ମୋ ପାଇଁ କଣ କରୁଛି ତମେ ଦେଖିବ? ତାହେଲେ ଅପେକ୍ଷା କର ଦିଦି, ଅପେକ୍ଷା କର, ତମେ ଅପେକ୍ଷା କର, ମୁଁ ଆସେ।
ଏଇ ମୋ ସାନ ଭଉଣୀ, ଏଇ ମୋ ଅର୍ଜୁନ। ସେଦିନ ମୋ ମାମାକୁ ଏତେ ପାଖରେ ପାଇବି ପରିସ୍ଥିତିରେ ପଡ଼ି ତାକୁ ମୁଁ ମୋ ପରିଚୟ ଦେଇପାରୁନଥିଲି, ଆଉ ଆଜି ବି ପରିଚୟ ଦେଇପାରୁନି ଯେ ମୁଁ ତା ଦିଦି ବୋଲି। ମୁଁ ଯଦି ତାକୁ ସବୁ ସତ କଥା କହିଦେବି, ତାହେଲେ ତ ସେ ଜାଣିଯିବ। ନାଇଁ, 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 ନାଇଁ। ମୋ ସ୍ୱାମୀକି ଖୋଜିବା ପାଇଁ ମତେ।